ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ପାଦଯୁଗଳରେ ସାଷ୍ଟାଙ୍ଗ ପ୍ରଣାମ। ସମସ୍ତ ସାଇ ଭକ୍ତଙ୍କର ସୁଖ କାମନା କରି ଆମେ ବାବାଙ୍କ ଲୀଳାକୁ ଆସିବା। ନାନା ସାହେବ ଚନ୍ଦୋରକରଙ୍କ ଭଳି କିଛି ଭକ୍ତ ବାବାଙ୍କୁ ଈଶ୍ୱର ବୋଲି ମନେ କରୁଥିଲେ। ତେବେ ତାଙ୍କର ସର୍ବଜ୍ଞତାରେ ବିଶ୍ୱାସ କରୁନଥିଲେ। ପ୍ରଥମେ ସେମାନଙ୍କର ଧାରଣା ଥିଲା ଯେ ବାବା ସଂସ୍କୃତ ଶାସ୍ତ୍ର ବିଷୟରେ ପୂରାପୂରି ଅଜ୍ଞ ଅଛନ୍ତି ବା ଜାଣିନାହାନ୍ତି। ମୁକୁନ୍ଦ ଶାସ୍ତ୍ରୀ ନାମକ ଜଣେ ଶାସ୍ତ୍ରଜ୍ଞ ଭକ୍ତ ମଧ୍ୟ ଠିକ୍ ସେହିଭଳି ଭାବୁଥିଲେ। ଦିନେ ବାବାଙ୍କୁ ପୂଜା କରିବା ସମୟରେ ବାବା ତାଙ୍କୁ ନାରାୟଣ ଉପନିଷଦ ଆବୃତ୍ତି କରିବା ପାଇଁ କହିଲେ। ଆବୃତ୍ତି କରିବା ସମୟରେ ତାଙ୍କର କେତୋଟି ଭୁଲକୁ ବାବା ସଂଶୋଧନ କଲେ। ଏହାପରେ ନିଜେ ଭଗବତ ଗୀତାର କେତୋଟି ଶ୍ଲୋକ ଶୁଣାଇଲେ। ସାଇଙ୍କ ଶାସ୍ତ୍ର ଓ ସଂସ୍କୃତ ଜ୍ଞାନର ପରିଚୟ ପାଇ ପରିସ୍ଥିତି ଏବଂ ଉପସ୍ଥିତ ଲୋକେ ଆବାକ ହୋଇଗଲେ। ଆପଣମାନେ ସାଇ ଚରିତ୍ରରେ ବି ପଢ଼ିଥିବେ ଯେ ବାବା କିପରି ଭାବରେ ଗୀତାର ଏକ ଶ୍ଲୋକ ବ୍ୟାଖ୍ୟା କରି ସମସ୍ତଙ୍କୁ ଚକିତ କରିଦେଇଥିଲେ ଆଉ ତାହାର ଗୂଢ଼ାର୍ଥ ଆମକୁ ବୁଝାଇଛନ୍ତି। ସେଇ ଶ୍ରୀ ସାଇନାଥ ପରମବ୍ରହ୍ମ, ତାଙ୍କର ଗୁଣ ଆଉ ତାଙ୍କର ବ୍ୟକ୍ତିତ୍ୱ ଅଦ୍ୱିତୀୟ। ଆମେ ତାଙ୍କର କଳ୍ପନା କି ବର୍ଣ୍ଣନା କରିବା ପାଇଁ ଯୋଗ୍ୟ ବି ନୁହେଁ। ଖାଲି ଏହା ତାଙ୍କର ପ୍ରୟାସ ଆଉ ତାଙ୍କର ପ୍ରେରଣା ଯୋଗୁଁ ଆମେ ଆଜି ଏଠାରେ ପହଞ୍ଚିଛେ ଆଉ ବାବାଙ୍କ ଲୀଳା ଶ୍ରବଣ କରିପାରୁଛେ। ଜୟ ଶ୍ରୀ ସାଇ। ସମସ୍ତେ ଖୁସିରେ ରୁହନ୍ତୁ।